ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆଗକୁ ବଢ଼ିବାର ସ୍ୱପ୍ନ, ଆଶା, ଆକାଂକ୍ଷା, ଭବିଷ୍ୟତକୁ ସୁନେଲି କରିବାର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆମକୁ ବର୍ତ୍ତମାନ ପରିଶ୍ରମ କରିବାକୁ ପଡ଼ିବ। ଆମ ଭିତରେ ସଦ୍ଭାବ, ଏକତା ରକ୍ଷା କରିବାକୁ ପଡ଼ିବ। ପାଠ ପଢ଼ିଛେ, ଚାକିରି ସବୁ କ୍ଷେତ୍ରରେ ମିଳୁନି, ଚାକିରିକି ଅପେକ୍ଷା କରିବା, କିନ୍ତୁ ଯେଉଁ ସମୟ ତକ ଆମେ ଅପେକ୍ଷା କରିବା, ସେ ସମୟରେ କିଛି ଆମେ ରୋଜଗାର କରିବା। ପିଲାମାନେ ଚାହିଁଲେ ବହୁତ ଦୋକାନ, ମେଡ଼ିସିନ ଷ୍ଟୋର, ଭଲ ଭଲ କ୍ଲଥ୍ ଷ୍ଟୋର, ଏସବୁ ଦୋକାନରେ କାର୍ଯ୍ୟ କରିପାରିବେ। କିଛି ଦରମା ମିଳିବ। ଉଦାହରଣ, 10,000, 12,000 ଦରମା ପାଇବା, ଠିକ୍ ଅଛି। ସେଥିରୁ ଆମକୁ ସଞ୍ଚୟ କରିବାକୁ ପଡ଼ିବ। ସଂକଳ୍ପ ନେବା, ଆମେ ପ୍ରତିଜ୍ଞା କରିବା ଯେ ମୁଁ ଏଇ 10-12 ହଜାର ଯେଉଁ ପରିଶ୍ରମ କରିକି ବର୍ତ୍ତମାନ ପାଉଛି, ଏଥିରୁ କେତେ ସଞ୍ଚୟ କରିବି, କେତେ ଖର୍ଚ୍ଚ କରିବି। ଯଦି 12,000 ଦରମା ଆମେ ପାଇଲେ, 6,000 ଖର୍ଚ୍ଚ ହେଲେ 6,000 ବଞ୍ଚିବ। ତ ସିଓର, ଗ୍ୟାରେଣ୍ଟି, ନିଶ୍ଚିତ ଆମେ ହେବା ଯେ ଆମେ 6,000 ପ୍ରତି ମାସରେ ସେଭ୍ କରିବା, ରଖେ ସଞ୍ଚୟ କରିବା। ବ୍ୟାଙ୍କରେ ପାସବୁକ୍ ଖୋଲିବା, ସଞ୍ଚୟ କରିବା। 6,000ରୁ ଟଙ୍କାଟେ ଖର୍ଚ୍ଚ କରିବାନି, ବାକି ଯାହା ଆସିଲା ଆମେ ଖର୍ଚ୍ଚ କରିବା। ଯେତେ ବାଧାବିଘ୍ନ ଆସୁ, 6,000 ଆମେ ଯଦି ସେଭ୍ କରିବା, 12 ମାସରେ ବାର୍ଷକୁ 72,000। ଏପଟେ ପାଠପଢ଼ା ଚାଲିଥିବ, ଏପଟେ ସଞ୍ଚୟ ଚାଲିବ। ଘରେ ଆମେ ନିର୍ଭର କରିବାନି। ବହୁତ କାମ ଅଛି। ଯଦି ଗୋଟେ ବର୍ଷରେ ଆମେ 70-72 ହଜାର ରଖିବା, ମାତ୍ର 4-5 ବର୍ଷ ଭିତରେ ଚିନ୍ତା କର, 5ଟା ବର୍ଷ ଯଦି ସେଭ୍ କଲେ, 5 ସତା 35, 3,50,000। 3,50,000 ସେଭ୍ ତୁମ ହାତରେ। ବଳ ଆସିବ, ଷ୍ଟ୍ରଙ୍ଗ ଆସିବ ଯେ ମୁଁ ପାଠ ପଢ଼ିଥିଲି, 4 ବର୍ଷ କି 5 ବର୍ଷ ପରିଶ୍ରମ କଲି, କିଛି କମେଇଲି, ରଖିଛି। ତ ପାଠ ପଢ଼ା ଯଦି ଆଗକୁ ଲକ୍ଷ୍ୟ ଅଛି, ଘରେ ସମ୍ବଳ ନାହିଁ, ସେଇ ପଇସାରେ ପାଠ ପଢ଼ିପାରିବ, ନଚେତ୍ ସେଇ ଟଙ୍କାରେ ଛୋଟ ବ୍ୟବସାୟ କରିପାରିବ। ସବୁଦିନ ତ ଆମେ ଗୋଟେ ଦୋକାନରେ ରହିପାରିବାନି, ବ୍ୟବସାୟ ଖଣ୍ଡେ କରିପାରିବା। ତ ଧୈର୍ଯ୍ୟ, ଲକ୍ଷ୍ୟ, ଏମ୍, ପ୍ରତିଜ୍ଞା କରିବା ଯେ ଆମେ ନିଶ୍ଚିତ ରୋଜଗାର କରିବା, ଛୋଟରୁ ବଡ଼। ଘରେ ଆର୍ଥିକ ପରିସ୍ଥିତି ଥାଉ କିମ୍ବା ନଥାଉ, ତ ଘର ଉପରେ ନିର୍ଭର କରିବା ନାହିଁ, ନିଜେ କେମିତି କମେଇବା। ବାପା ମା କେତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲେ ବୁଦ୍ଧି ଖଟେଇବାକୁ ପଡ଼ିବ। ଆମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ନିଶ୍ଚୟ ରୋଜଗାର ସକ୍ଷମ ହେବି, ରୋଜଗାର କରିବି, ସଞ୍ଚୟ କରିବି, ସଞ୍ଚୟ ଟଙ୍କାରୁ ବ୍ୟବସାୟ କରିକି ଆଗକୁ ବଢ଼ିବି। ନମସ୍କାର।